ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଆଜି ହେଲା ଜଗନ୍ନାଥଙ୍କର ସୁନାବେଶ। ତ ଆମର ତ ବାଟ ହୁଏନି, ତ ପୁରୀରେ ହୁଏ। ତ ମୋ ମାନେ ପୂଜା ସାରି ସାରିଲେଣି, ଏବେ ଭାତନ୍ତି ଯିବେ ତାଙ୍କର।
ଗାଡି ଚାଲିଛି କି ଦେଖ।
ମୋ ମା ତାଙ୍କର ଯିବେ ହାଟ କରିବା ପାଇଁ, ମାଛ ଆଣିବା ପାଇଁ ଯିବେ ବାହାରିଛନ୍ତି। ଆଉ ଆମ ତିନି ଭଉଣୀ ଏବେ ଘରେ ରହିବୁ। ତୁ ଯିବୁ ତ? ଆଉ ଡାଙ୍ଗ ଯିବ।
ମୁଁ ଯିମି।
ହୁଁ। ତେଣୁ ମୋ ମା ତାଙ୍କର ସକାଳେ ଉଠି, ମୁଁ ତ ଲେଖି ସାରିଲିଣି ସବୁ ପାଠ, ଯାହା ଟ୍ୟୁସନ୍ ଯାଇଥିଲା ଛୁଟି ପାଇଁ ଲେଖି ସାରିଲିଣି। ଆଉ ମୋ ମା ଆଳୁ ସିଝେଇବା ପାଇଁ ବସିଥିଲେ ସକାଳୁ ସକାଳୁ, ସିଝେଇ ସାରିଲେଣି ନାହିଁ, ପୁରା ପୋଡ଼ି ଦେଇଛନ୍ତି ମୋ ମା ଆଜି ଆଳୁଟାକୁ, ପୋଡ଼ି ଦେଇଛନ୍ତି ଆଳୁ। କାହିଁକିନା ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି ଭୋର ଭୋର, ମୋ ମା ଭୋର ଭୋର ବସେଇଥିଲେ, ତେଣୁ ମୁଁ ପ୍ରାକ୍ଟିସ୍ କରୁଥିଲି, ମଲ ହିଁ ନାହିଁ, ପୋଡ଼ି ଦେଇଛନ୍ତି ଆଜି। ସେଥିପାଇଁ ଆମର ମୋ ମା ଆସିଲା ପରେ ଆମେ ମୁଢ଼ି ଖାଇବୁ। ଦେଖାଯାଉ ଆଗକୁ କ'ଣ ହେଉଛି। ମୋ ମା ତ ଆଳୁ ସିଝେଇଥିଲେ, ମୋ ମାଆଙ୍କ ଘରକୁ ଯାଇଥିଲେ, ମାଇଙ୍କ ଘରକୁ। ତେଣୁ ଆସିସାରିଲେଣି ମୋ ମା। ତେଣୁ ଆଉ ଖେଚଡ଼ି ଘିନି ନଥିଲେ, ତେଣୁ ଖେଚଡ଼ି ପୁରା ଆମର ସଫା ହେଇଯାଇଛି ନାହିଁ। ଆମେ ବସିଛି ଖାଉଛୁ ମୁଢ଼ି ଆଉ ଚଟୁଣି, ଡାଲି। ଆମର ବାଟି ବସା ତରକାରୀ ଥିଲା, ଖାଇଦେଇଛୁ ଆମେ। ଖିଆ ଚାଲିଛି। ଆପଣମାନେ ତ ଜାଣିଥିବେ ଆମେ କେତେଟା ବେଳେ ଖାଉଛୁ, ମାନେ 10:30 ବେଳେ ଖାଉଛୁ। ଗପ।
11ଟା ହେଇଗଲା।
11ଟା। ଆଉ ରୋଷେଇ ମାନେ ଆମର ତ ଖିଆ ସରିଯାଇଥିଲା। ମୋ ମା ବାପା ତାଙ୍କର ରୋଷେଇ କାମରେ ଲାଗି ପଡ଼ିଛନ୍ତି। ଚାଲିଛି ଆମର ରୋଷେଇ। ଆଉ ଆମ ମା ଆସିଲା, ମାଛ ଆଣିଥିଲେ। ଆଉ ଗୋଟେ ଆମର ଆଳୁ ବାଇଗଣ ଢାଳେଇକି ବସିଛି, ଛୁଙ୍କାଇଛି, ଛୁଙ୍କା ହେଇନାହିଁ। ମାଛ ଭଜା ହେଇକିରି ଅଛି। ହଁ, ତ ରୋଷେଇ କରୁଛନ୍ତି। ଆଉ ଏମାନେ ତାଙ୍କର କାରବାରରେ ଲାଗି ପଡ଼ୁଛନ୍ତି, ତ କ'ଣ କରୁଛନ୍ତି କାଗଜରେ। ମୋ ମା ତ ରୋଷେଇ କରିସାରିଲେଣି, ତ ମୁଁ ଟିକେ ଶୋଇଯାଇଥିଲି। ଆଉ କାଲି ମେଘ ପାଗ ହେଇଛି, ତ କାଲି ତ ନିଦ ମାଡ଼ୁଛି, ଶୋଇଯାଇଥିଲି। ଆଉ ଏବେ ଉଠିକି ମୁଁ ବଜାର ଯିବି ଖାଇବା ପାଇଁ। ଆଉ ଇଏ ଆମର ଶାଢ଼ୀ ପିନ୍ଧି ଖାଇବା ପାଇଁ ବସିଛି। ତାର କ'ଣ ଚୁପ୍ ଚୁପିଆ କଥା ହଉଛନ୍ତି ସେମାନେ।
ଆମ ଯିବା।
ଜଳସ ଯିବୁ କେନେ? ଦାନ୍ତ ଉପୁଡ଼ା ଆଜି, ଭଲ କଥା। ଆଉ ମୋ ମା, ତୁ ବି ଯିବୁ। ମୋ ମା ତ ବସି ପଖାଳ ଖାଉଛନ୍ତି। ଆମର ଭାତ ବୁଢ଼ା ଦେବୀ ଖାଉଛନ୍ତି ତାଙ୍କର। ମୋ ମା ପଖାଳ, ପିଆଜ, ମାଛ ଚାଉଳ ବାଟଣ, ଆଳୁ ବାଇଗଣ ଝୋଳ। ଆମର ଭାତ ସାଙ୍ଗରେ ସେୟା ଖାଉଛୁ ଆଉ।
ମୋ ପୁରା ଅଧା ହେଇଗଲା।
ହଁ। ଆମେ ତ କୁଆଡ଼େ ଯିବୁ, ତ ଖାଇଦେଇକି ଗାଧିକି ବାହାରିଛୁ ଆମେ ଜଳସ ଯିବୁ, କାହିଁକିନା ସୁଇଟ ଦାନ୍ତ ଉଠାବ। ତେଣୁ ସେଥିପାଇଁ ଆମେ ବାହାରି ସାରିଲୁନି। ଟୋଟୋ ବି ଆସିଯାଇଛି, ଆମେ ଯିବୁ ଏବେ ଖାଲି। ସୁଇଟ ଦାନ୍ତ ଛାଟାଇନି, ତ ଆମେ ପଳେଇ ଆସିଲୁ ବାଇପାସ୍ ଉପରେ ଆମର ଭାଇର ଜୋତା ନେବା ପାଇଁ। ଜୋତା ବାଛା ଚାଲିଛି ତାର, କିନ୍ତୁ ପସନ୍ଦ ଆସୁନାହିଁ। ବହୁତ ଗୁଡ଼ାକ ଜୋତା ବାଛା ହେଇସାରିଲାଣି, ପସନ୍ଦ ଆସୁନାହିଁ। ଦେଖି ଯାଉଛି। ଜବରଦସ୍ତ ଉଠୁଛି ମେଘ ଆମର। ଏଠି ପସନ୍ଦ ହେଲାନି, ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଆମେ ପୁଣି ଗଲୁ ଆଉ ଗୋଟେ ଜୁତା ଆଣିବା ପାଇଁ। ପହଞ୍ଚି ଯାଇଛୁ ଆଉ ଗୋଟେ ଦୋକାନକୁ। ଦେଖିବା ଏଠି ପସନ୍ଦ ହଉଛି ନା ହଉନାହିଁ। ଆଉ ଜୁତା ତ ପସନ୍ଦ ହେଲା, ନେଇକି ପଳେଇ ଆସୁଛୁ ଆମ୍ବ ଆଣିବା ପାଇଁ। ତେଣୁ ଆମ୍ବ ମୋ ମା ମାଇଁ ଯାଇଛନ୍ତି ଆଣିବା ପାଇଁ ଆମ୍ବ। ନିଆରା ଚପଲ ଆସିଛି ତାର 50 ଟଙ୍କିଆ। ତାର ଭାଇର ଜୁତା ଆସିଛି ତ ମୁଁ ଦେଖେଇ ପାରିଲିନି ସେଠି, ଘର ଦେଖାବ। ଆଉ ବର୍ଷା ଉଠେଇଛି ବୋଲି ଆମେ ପଳେଇ ଆସିଲୁ। ମା ମାଇଁ ବୁଲୁଛନ୍ତି ଆମ୍ବ କିଣିବା ପାଇଁ। ତାଙ୍କର କିଣା ଚାଲିଛି, ସରିନାହିଁ, କିଣୁଛନ୍ତି। ମୋ ଭାଇ ପୁଣି ଯାଉଛି ଆଣିବା ପାଇଁ ଆମ୍ବ। ତ ପହଞ୍ଚି ଯାଇଛୁ। ସେଠି ଦାନ୍ତ ଛାଟା ବର୍ତ୍ତମାନ ଭିତରକୁ ଏଲାଉ ନାହିଁ, ତ ଆମେ ବସିବୁ ବାହାରେ, ମା ମାଇଁ ଯିବେ।
ଯିବେ ମାନେ।
ଏଇ ଭିତରେ ବସ ନା, ଲୋକ ନେଇ ପଳାବ।
ଯିବେ ସେମାନେ ଦାନ୍ତ ଉପଡ଼େଇବା ପାଇଁ। ସେଇଠି ରେଡି ତ? ରେଡି ରେଡି, ହଁ। ହଉ, ଆମେ ଯିବେ ଏବେ, ଆମେ ବାହାରେ ରହିବୁ ତିନି ଜଣ। ଆମର ବସିଥିଲୁ ବାହାରେ ବହୁତ ଟାଇମ୍ ପରେ ଆମ ସାଙ୍ଗରେ ବାହାରିକି ଆସି ତାର ଦାନ୍ତ ଉପଡ଼ା ହେଇ ସାରିଛି। ଦେଖିବା ତାର ଦାନ୍ତ ଉପଡ଼ା ହେଇଛି। ଦେଖା ତାର କ'ଣ ଯାକ ହେଇଛି?
ତୁଳା।
ତୁଳା।
ଦୁଇଟା ଦାନ୍ତ ତୁପଡ଼ା ହେଇଛି।
ଦୁଇଟା ଦାନ୍ତ ତାର ଉପଡ଼ା ହେଇଛି। ଆଉ ମେଡ଼ିସିନ ତାଙ୍କ ପାଇଁ ନେବା ପାଇଁ ଆସିଛୁ। କାନ୍ଦିଲୁ ତ? ଖାଇପାରିବୁନି କିଛି ରେ, ଖାଇପାରିବୁନି।
ଡାକ୍ତର ବି କହିଲା ଛୁଆ ଠିକ୍ ଠାକ୍ ଅଛି।
କିଛି ଖାଇପାରିବୁନି।
ସବୁ।
ଖାଲି ସୁଜି ଖାଅ।
ଗରମ ଜିନିଷ ଦେଇତେ ନା କହିଲା, ଛତୁଆ ଗୁଣ୍ଡି ହେରିକା ଦିଆ ହବ। ଛତୁଆ ଯେ ଛତୁଆ।
ଆଉ କିଛି ଖାଇପାରିବନି, ଛତୁ, ସୁଜି, ଗରମ ଜିନିଷ କିଛି ଖାଇପାରିବନି, ଥଣ୍ଡା ଜିନିଷ କିଛି ଖାଇପାରିବନି। ତେଣୁ ଦାନ୍ତ ତ ଉପୁଡ଼ା ସାରିଛି। ବର୍ଷା ନାହିଁ ଉଠେଇଲାଣି, ଆଉ ଘରକୁ ବାହାରି ଯିବୁ। ଗଲାବେଳେ ଆଉ ତ ଖିଆପିଆ କରିବୁ। ଦେଖାଯାଉ ସେଠି କ'ଣ ହେଉଛି। ଆମେ ତ ଏବେ ପହଞ୍ଚିକି ଘରେ, କାହିଁକି ବର୍ଷା ଉଠିଥିଲା, ତେଣୁ ଆମେ ଖାଉଥିଲୁ। ତେଣୁ ପାର୍ସଲ କରିକି ନେଇକି ଆସିଛୁ। ମୋ ଭାଇର ଜୁତା ଦେଖିବେ, ଆଣିଛି ଜୁତା। ଭାରି ହେଇଛି। ତାର ଆଣିଲା ତା ମନ ପସନ୍ଦରେ ସିଏ। ଆମ ମାଇଁ ଆମ୍ବ ମେଲି ପକାଇଛି। ଆମ୍ବ ଆଉ ସେଇନା କିସ ଚାଉମିନ। ମସ୍ତ ଲାଗୁଛି। ତାର ପିନ୍ଧିବ ସିଏ, ତାର ଭଲ ଲାଗୁଛି ପୁରା।
ବୁଢା ଯାଇ ପିନ୍ଧିବ, କେହି ଜୁତା
ବୁଢା ଯାଇ ପିନ୍ଧିବ ସେ।
ସେ ଜୁତାଟା ବି ବାହାରି ଯାଇ ତମର ସେଟା ବାହାରେନି।
ଆଉ ସକିଳ ତ କିଛି ଖାଇପାରିବନି, ତା ପାଇଁ ତାର ବ୍ରେଡ୍ ଆସିଛି। ବ୍ରେଡ୍ କାହିଁ ତାର? ତାର ବ୍ରେଡ୍ ଆସିଛି, ଆଉ ସିଏ ଖାଇବ, ପରେ ଖାଇବ ନା କ'ଣ? ଷ୍ଟାଇଲ ମାରି ଯାଉଛି ଜୁତା ମାରି। ଚାଲିଛି ଆମର ସବୁ ଦିଆ ନିଆ। ପହଞ୍ଚି ଯାଇଛୁ ଭଲରେ ଭଲରେ, ଠାକୁରଙ୍କ ଦୟାରୁ ଆମେ ପହଞ୍ଚି ଯାଇଛୁ ଘରେ। କାହିଁକି ନା ମାନେ ବହୁତ ଜୋର ବର୍ଷା ଉଠେଇଥିଲା, ତେଣୁ ପଳେଇ ଆସିଛୁ ବହୁତ ବେଂସ ଆମେ। ଦେଖାଯାଉ ଆଗ କ'ଣ ହେଉଛି। ହଁ, ତ ଏଇଠି ଆମେ ଚାଉମିନ ଖାଇଦେଇକି ମାଇଙ୍କ ଘରକୁ ଯାଇଥିଲୁ, କାହିଁକି ନା ଆମ ସୁଇଟି କ୍ଷୀର ବ୍ରେଡ଼୍ ଖାଇଲା, ତେଣୁ ସେଟା ମୋତେ ପଳେଇ ଆସିଲୁଣି। ତେଣୁ ସେମାନେ ଆସିକି ଶୋଇ ପଡ଼ିଛନ୍ତି। ତାପରେ ସେମାନେ ଶୋଇ ପଡ଼ିଛନ୍ତି। ଆମ ସୁଇଟିର କାହିଁ ଦାନ୍ତ ପେନ୍ ହେଇନାହିଁ, ତେଣୁ ସେ ଶୋଇଯାଇଛି। ମୋ ମା ଏବେ ବସିକି ଭାତ ଖାଉଛନ୍ତି, ପଖାଳ ପଖାଳ ଖାଉଛନ୍ତି। ସେ ଖାଉଛନ୍ତି ତ ମୋର ଖାଇମିନି, କାହିଁକିନା ମୋତେ ଭୋକ ନାହିଁ। କାହିଁକିନା ମୁଁ ଚାଉମିନ ଏକା ଖାଇଦେଇଛି, ପେଟ ପୁରା ଫୁଲ୍ ହେଇଯାଇଛି ମୋର। ମୁଁ ଖାଲି ଶୋଇମି, ସେ ଢୁଳି ମୁଳି ହେଲି ନାହିଁ। ବୁଢ଼ା ହଜାର ତାଙ୍କର ଶୋଇଯାଇଛନ୍ତି ସେ ପୁରା। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।